ଏବେ ନଜର ପକାଇବା ଆଜିର ଇତିହାସ ଉପରେ। ଆଜିଠାରୁ 149 ବର୍ଷ ତଳେ ଦେଶରେ ପ୍ରତିଷ୍ଠା ହୋଇଥିଲା ଆର୍ଯ୍ୟ ସମାଜ। ସେଦିନ ଥିଲା 1875 ଏପ୍ରିଲ 10 ତାରିଖ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଥିଲେ ଆର୍ଯ୍ୟ ସମାଜର ପ୍ରତିଷ୍ଠାତା। ଦେଶର ପ୍ରଥମ ସଞ୍ଚାର ଉପଗ୍ରହ ଇନସାଟ୍ 1A 1982 ଆଜିର ଦିନରେ ସଫଳତାର ସହ ଉତ୍କ୍ଷେପଣ କରାଯାଇଥିଲା। ଆମେରିକାର କେପ୍ କେନାଭେରାଲ ଏୟାରଫୋର୍ସ ଷ୍ଟେସନରୁ ହୋଇଥିଲା ଇନସାଟ୍ 1A ଉପଗ୍ରହ ଉତ୍କ୍ଷେପଣ। 1995 ଏପ୍ରିଲ 10 ତାରିଖରେ ଭାରତୀୟ ରାଜନୀତିରେ ଏକ ଦୁଃଖଦ ଦିନ ଥିଲା। ଏହି ଦିନ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଭାରତ ରତ୍ନ ତଥା ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇଙ୍କ ଦେହାନ୍ତ ହୋଇଥିଲା।